ଅର୍ଚ୍ଚନା ନାଗ ଫାଶରେ ଖୋଲିବ ଇଡି। ହନି ଟ୍ରାପ୍ କ୍ୱିନ୍ ତଥା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଏଣ୍ଟ୍ରି କରିଛି ଇଡି। ଅର୍ଚ୍ଚନା ସମେତ ଚାରି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏମାନେ ହେଉଛନ୍ତି ଅର୍ଚ୍ଚନା ନାଗ, ତାର ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ଏହି ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଛାନଭିନ୍ କରାଯାଉଛି। କେଉଁଠୁ ଏମାନଙ୍କ ପାଖକୁ କୋଟି କୋଟି ଟଙ୍କା ଆସିଥିଲା, କିଏ ଦେଉଥିଲା, କାହା ପାଖକୁ ଯାଉଥିଲା, ଏସବୁର ତଦନ୍ତ ଆରମ୍ଭ ହୋଇଛି। କେମିତି ଅଳ୍ପ ଦିନରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଲେ ଅର୍ଚ୍ଚନା, ଜଗବନ୍ଧୁ, ତାର ସୁରାଗ ଖୋଜା ଚାଲିଛି। ଅର୍ଚ୍ଚନା ଲିଙ୍କରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ନୋଟିସ୍ କରାଯିବ। ଏହି ଖବର ପରେ ବହୁ ବଡ଼ ବଡ଼ିଆ ଲୋକ, ନେତାଙ୍କର ଛାତିରେ ଛନକା ପଶିଲାଣି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏବେ ଇଡି ଘାଣ୍ଟିବ, କିନ୍ତୁ ପ୍ରଶ୍ନ ସେଇଠି ରହୁଛି, ଯେଉଁଭଳି ଭାବରେ ତଦନ୍ତ କରାଯାଇଛି ଆଗରୁ ପୋଲିସ ତରଫରୁ, ଇଡିର ତଦନ୍ତ ଯୋଉଠି ଆରମ୍ଭ ସେଇଠି ଶେଷ ହେଇଯିବନି ତ?
ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନା ନାଗ ବା ବହୁ ଚର୍ଚ୍ଚିତ, ରାଜ୍ୟର ବହୁ ଚର୍ଚ୍ଚିତ sex scandal, honey trap, blackmailing ଏବଂ ଟଙ୍କା ଆଦାୟ ମାମଲାର ଶେଷରେ ଇଡି ତଦନ୍ତ ଆରମ୍ଭ କରିଛି ଏବଂ ଇଡି ଚାରି ଜଣଙ୍କ ନାଁରେ ଅଭିଯୋଗ କରିବା ସହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ସେ ଚାରି ଜଣ ହେଲେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ପୀଡ଼ିତା ତାଙ୍କ ବିରୁଦ୍ଧରେ ଯୋଉଟାକି ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଅନ୍ୟ ଜଣେ ଅର୍ଚ୍ଚନାଙ୍କର ଯିଏ ବିଜନେସ୍ ଆଉ ଜଣେ କୋ ପାର୍ଟନର ଥିଲେ ଖଗେଶ୍ୱର ପାତ୍ର। ଏଇ ଚାରି ଜଣଙ୍କ ବିରୁଦ୍ଧରେ ଏଫଆଇଆର କରାଯାଇଛି ବାଇ ନେମ୍। ଏବଂ କେବଳ ସେମାନେ ନୁହନ୍ତି, ଏହା ଛଡ଼ା ପୁଲିସ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। କଥା ହେଉଛି କି ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ନେତୃତ୍ୱରେ ଜଣେ 5 ଜଣିଆ ଟିମ୍ ଆର ଖୋଲତାଡ଼ ଆରମ୍ଭ କରୁଛନ୍ତି। ଇଡି ପାଇଁ ଟଫ୍ ହବ କି ବେଆଇନ ଅର୍ଥ କାରବାରର ତଦନ୍ତ ଯେହେତୁ ଇଡି କରିବ, ତେଣୁ ଏ ବେଆଇନ ଅର୍ଥ କାରବାରଟା ଅର୍ଥଟା କୋଉଠୁ ଆସିଛି, କୋଉ ସୋର୍ସରୁ ଆସିଛି, ତାକୁ କାଢିବା ଇଡି ପାଇଁ ଗୋଟେ ଟଫ୍ ହବ। ଯେହେତୁ ପ୍ରଥମ ପର୍ଯ୍ୟାୟରେ କମିଶନରେଟ ପୁଲିସ ଏହାର ତଦନ୍ତ କରିଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରମାଣ ସେମାନେ ହାସଲ କରିଥିଲେ ଏବଂ ସେଇ ସବୁ ପ୍ରମାଣ ସେମାନେ ହୁଏତ କମିଶନର ପୁଲିସ ଇଡିକୁ ଦବ କି ନ ଦବ ସେଟା ତ ପର କଥା, କିନ୍ତୁ କଥା ହେଉଛି କି ଏତେ ସମ୍ପତ୍ତିର ଅଧିକାରୀ ଅର୍ଚ୍ଚନା କେମିତି ହେଲେ, ତାକୁ ହିଁ ସେମାନେ କାଢିବେ, ଇଡି କାଢିବା ପାଇଁ ଚେଷ୍ଟା କରିବ। ଏବଂ କୋଉ କୋଉ ସୋର୍ସରୁ, କାରଣ ଗୋଟିଏ ସୋର୍ସ ଦେଖି ହନି ଟ୍ରାପ୍, ବ୍ଲାକମେଲିଂ ଏଇ ଉପାୟରେ ତ ସେ ଟଙ୍କା ଅର୍ଜନ କରିଛନ୍ତି। ତେବେ ଏ ହନି ଟ୍ରାପ୍ କେତେ ଜଣଙ୍କୁ ନେଇକି ହନି ଟ୍ରାପ୍ କରାଯାଉଥିଲା, କାହାକୁ କାହାକୁ ହନି ଟ୍ରାପ୍ କରାଯାଇଛି ଏବଂ କେତେ ଟଙ୍କା ଆଦାୟ କରାଯାଇଛି, ଏଇଥିରୁ ହିଁ ବାହାରିବ କି ବେନାମୀ ଟଙ୍କାଟା କେତେ ଆସିଛି। ତେଣୁ ଅର୍ଚ୍ଚନା, ତେଣୁ ଇଡି ଯୋଉଟା କି ପୁଲିସ ଯୋଉଟାକୁ କାଢିଲା ନାହିଁ, ପୁଲିସ ଯୋଉ ତଦନ୍ତକୁ ସୀମିତ କରି ରଖିଦେଲା, ପୁଲିସ ଯୋଉ ଅଦୃଶ୍ୟ ଚାପରେ ତଦନ୍ତକୁ ଆଉ ଅଧିକ ତ୍ୱରାନ୍ୱିତ କରିଲା ନାହିଁ ଏବଂ ଅନେକ ଗୁଡ଼ିଏ ପ୍ରମାଣ ପୁଲିସ ହାତରେ ଲାଗିଥିବା ସତ୍ତ୍ୱେ ବି ପୁଲିସ କିଛି କଲେ ନାହିଁ। ଏବେ ଇଡି ଦେଖିବା କ'ଣ କରୁଛି, କାରଣ ଇଡି ଯାହା ଜଣାପଡୁଛି କି ପ୍ରଥମ ପର୍ଯ୍ୟାୟରେ ସେମାନେ ଯୋଉଟା ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ବେହେରା ଯିଏକି ପୀଡ଼ିତା ଅଛନ୍ତି, ଏଇ ଉଭୟଙ୍କୁ ନୋଟିସ୍ କରିପାରନ୍ତି ଏବଂ ତାଙ୍କୁ ପଚରାଉଚରା କଲା ପରେ ତାଙ୍କଠୁ ଅନେକ ଗୁଡ଼ିଏ ତଥ୍ୟ ମିଳିପାରେ। ଏବଂ ତା ବାଦ ବି ଅର୍ଚ୍ଚନା ଏବଂ ଜଗବନ୍ଧୁ ଉଭୟ ପତି ପତ୍ନୀଙ୍କୁ ମଧ୍ୟ ରିମାଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ଆଣିବ। ତେଣୁ ଏମାନଙ୍କୁ ପଚରାଉଚରା କରି
ଏବଂ ଆଲୋକ, ଏଠି ବଡ ବଡିଆଙ୍କର ଛାତି ମଧ୍ୟ ଥରିଲାଣି, କାହିଁକି ନା ଯଦି ମନି ଟ୍ରାଞ୍ଜାକ୍ସନ ଯୋଉ କରାଯାଇଛି ତାକୁ ଖୋଳତାଡ଼ କରିବ ନିଶ୍ଚିତ ଭାବରେ ଇଡି, ଏବଂ ଏଥିରୁ ଅନେକ ବଡ ବଡିଆଙ୍କର ମୁହଁ ବି ଆଗକୁ ଆସିପାରେ, ସାମ୍ନାକୁ ସେମାନେ ବି ଆସିପାରନ୍ତି।
ନିହାତି ଭାବରେ ଯୋଉ ଜିନିଷଟା ପୁଲିସ କଲା ନାହିଁ, ଯୋଉ ଜିନିଷଟା ପୁଲିସ କାଢିବାର କଥା ସେମାନେ କାଢିଲେ ନାହିଁ, ଏବେ ଇଡି ସେ ତଥ୍ୟଟାକୁ କାଢି ପାରିବ ନା ନାହିଁ। ସେ ନାଗ ଫାଶରେ କିଏ ଫସି କେତେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଏଇ ଯୋଉ କଳା ସାମ୍ରାଜ୍ୟ, କେତେ ଏଇ ଯୋଉ କଳା ଟଙ୍କାର କଳା ସାମ୍ରାଜ୍ୟ କେତେ ମାନେ କେମିତି ଏଇଟା ସମ୍ଭବ ହେଇପାରିଲା, 4 ବର୍ଷ ଭିତରେ ଏତେ ଟଙ୍କାର ମାଲିକାନା କେମିତି ସେ ହାସଲ କରିପାରିଲେ ଏବଂ ହନି ଟ୍ରାପ୍ ଏବଂ ବ୍ଲାକମେଲିଂର ଏ ଥିଓରିଟା କ'ଣ ଥିଲା, କାହାକୁ କାହାକୁ ଏ ଥିଓରି ଆପ୍ଲାଏ କରି ଟଙ୍କା ଆଦାୟ କରାଯାଇଛି। କାରଣ ଏଇଟା ପୀଡ଼ିତା ଯୋଉ ଶ୍ରଦ୍ଧାଞ୍ଜଳି ବେହେରା ଏବଂ ପ୍ରଯୋଜକଙ୍କର ଅଭିଯୋଗ ଏଟା ସ୍ପଷ୍ଟ କରୁଛି କି ବ୍ଲାକମେଲିଂର ଗୋଟେ ଥିଓରି ଆପ୍ଲାଏ କରାଯାଉଥିଲା ଏବଂ ପ୍ରଯୋଜକଙ୍କୁ 3 କୋଟି ଟଙ୍କା ପୀଡ଼ିତା ନିଜ ଏଫଆଇଆର କହିଛନ୍ତି, ମୁଁ ଅନେକ ଲୋକଙ୍କୁ ମୋ ଫୋନ ମାନେ ଟ୍ରାପ୍ କରିବାରେ ମତେ ବିନିଯୋଗ କରାଯାଇଛି ଏବଂ ଟଙ୍କା ଆଦାୟ କରାଯାଇଛି। କୋଟି କୋଟି ଟଙ୍କା ଅର୍ଚ୍ଚନା ନାଗ, ଖଗେଶ୍ୱର ଏବଂ ଜଗବନ୍ଧୁ ହାସଲ କରିଛନ୍ତି। ତେଣୁ ଏଇ ଦି ଜଣ ହେଉଛନ୍ତି ଗୋଟେ ପ୍ରାଇମ। ପ୍ରଯୋଜକଙ୍କୁ ମଧ୍ୟ ନୋଟିସ୍ ହେଇପାରେ, ତାଙ୍କୁ ପଚରା ଉଚରା କରାଯାଇପାରେ। ସେ ଅଭିଯୋଗ ଯୋଉ ଆଣିଥିଲେ 3 କୋଟି ଟଙ୍କା, କୋଉ ଆଧାରରେ ଆଣିଥିଲେ, କଣ ପାଇଁ ଆଣିଥିଲେ, ସିଏ କାଢିବ, ଯୋଉଟା କି ପୁଲିସ ଅଧିକ ଅନୁସନ୍ଧାନ ସେଇ ସମୟରେ କରିନଥିଲା। ଏବଂ ରିମାଣ୍ଡରେ ଯୋଉଟା ଆଣିବା କଥା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ, ତା ମଧ୍ୟ ପୁଲିସ କରିନଥିଲେ। ତେଣୁ ଏବେ ସମୟ ଆସିଛି ଇଡି ଏ ବେନାମୀ ଅର୍ଥ କାରବାରଟାକୁ କେମିତି କାଢିବ। ବେଆଇନ ଯୋଉଟା ବେନାମୀ ଟ୍ରାଞ୍ଜାକ୍ସନ କୁହନ୍ତୁ, ହାୱାଲା ଥ୍ରୁରେ।
ଆଲୋକ, ଇଏ ଯୋଉ ସେକ୍ସ ସ୍କାଣ୍ଡାଲ କଥା କୁହାଯାଉଛି, ଯାହାଦ୍ୱାରା ଏଇ ମନି ଟ୍ରାଞ୍ଜାକ୍ସନର ଯଦିଓ ଇଏ ତଥା କଥା ଧୀରେ ଧୀରେ ସ୍ପଷ୍ଟ ହେବ, କିନ୍ତୁ କେବଳ ସେକ୍ସ ସ୍କାଣ୍ଡାଲ, ବ୍ଲାକମେଲିଂ ଇଏ କେବଳ ସୋର୍ସ ଅଫ ମନି ବା ଏଇ ଯୋଉ କଳା ସାମ୍ରାଜ୍ୟର ସୋର୍ସ ରହୁଛି ନା ଆଉ କୌଣସି ଉପାୟରେ ସୋର୍ସ ଥିଲା ଯେ ସେ ଆଡୁ ମଧ୍ୟ ଟଙ୍କା ଆସୁଥିଲା, କଳା କାରବାର ସାମ୍ରାଜ୍ୟ ସେଠି ମଧ୍ୟ ଥିଲା, ସେ ଦିଗରେ ମଧ୍ୟ ଖୋଳତାଡ଼ ହୋଇପାରେ ଏବଂ ଧୀରେ ଧୀରେ ବାଟ ଫିଟିପାରେ ବା ରହସ୍ୟର ଉନ୍ମୋଚନ ହୋଇପାରେ?
ଯୋଉଟା ପୁଲିସ କରିନି ସେଟା ଇଡି କାଢିବ ତ, ସେଇଟା ହଉଛି ସମସ୍ତେ ଚାହିଁ ରହିଛନ୍ତି। କାରଣ ପୁଲିସ ଅନେକ ଗୁଡ଼ିଏ ଦିଗକୁ ତଦନ୍ତ ତ୍ୱରାନ୍ୱିତ କରିଲା ନାହିଁ। ଇଡି ପୁଲିସ ଅନେକ ଗୁଡ଼ିଏ ଦିଗ ତଦନ୍ତ ଆଗକୁ ସୀମିତ ରଖ, ମାନେ ତାକୁ ତ୍ୱରାନ୍ୱିତ ନ କରି ସୀମିତ ରଖିଥିଲା। କାହିଁକି ନା ଯେହେତୁ ହାଇ ପ୍ରୋଫାଇଲ ନାମୀ ଦାମୀ ନେତା ମନ୍ତ୍ରୀଙ୍କର କିଛି ଲିଙ୍କ ରହିଛି, ତେଣୁ ପୁଲିସ ସେ ଦିଗକୁ ଗଲେ ନାହିଁ। ପୁଲିସ ତାର ତଦନ୍ତକୁ ଗୋଟେ ସୀମିତ ଦାୟରା ଭିତରେ ରଖିଥିଲା। ତେଣୁ ଇଡି ଏ ଜିନିଷକୁ କାଢିପାରିବ କି? ବେନାମୀ ପୁରା ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ, ବେନାମୀ ଟଙ୍କାକୁ କାଢିବ, କିଏ ଦେଇଛନ୍ତି ଟଙ୍କା ସେକୁ କାଢିବ ଏବଂ କେତେ ଟଙ୍କା ଦେଇଛନ୍ତି ତାକୁ କାଢିବ। ଏବଂ ଯୋଉ କାରଣ ଆରବିଆଇ ସୂତ୍ରରୁ ଯୋଉ ଟ୍ରାଞ୍ଜାକ୍ସନଟା ଆକାଉଣ୍ଟ ଥ୍ରୁରେ ହେଉଛି, ହୁଏତ ଇଡି ତାକୁ ଖୋଲତାଡ଼ କରି ସେ ତଥ୍ୟ ଅତି ସହଜରେ ପାଇପାରେ। କିନ୍ତୁ ବେନାମୀ ଆକାରରେ ଯୋଉ ଟଙ୍କା ଆସିଛି ଏବଂ ବ୍ଲାକମେଲିଂ କରି ହନି ଟ୍ରାପ୍ ମାଧ୍ୟମରେ ଯୋଉ ଟଙ୍କା ଆଦାୟ କରାଯାଇଛି, ସେଇଟା କେମିତି କାଢିବ, ସେଇଟା ହଉଛି ଇଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ନେତା ମନ୍ତ୍ରୀ ଯାହାଙ୍କ ଠାରୁ ବା ଟଙ୍କା ଆଦାୟ ହେଇଛି, ସେମାନେ କେବେ ବି ତ ସାମ୍ନାକୁ ଆସିବେ ନାହିଁ। ତେଣୁ ନିହାତି ଭାବରେ ଇଡି ପାଇଁ ଏଇ ଟଙ୍କାଟାକୁ କାଢିବା ବହୁତ ଚ୍ୟାଲେଞ୍ଜ। ତେଣୁ ଇଡି ପ୍ରଥମ ପର୍ଯ୍ୟାୟରେ ନୋଟିସ୍ କରିବ, କେତେ ଜଣଙ୍କୁ ରିମାଣ୍ଡରେ ଆଣିବ, ପ୍ରଯୋଜକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଏମାନଙ୍କ ଠାରୁ ଅନେକ ଗୁଡ଼ିଏ ତଥ୍ୟ ପୋଲିସ ପ୍ରଥମେ କାଢିବ। ତେଣୁ ଯାହା ଏବେ ଯୋଉ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ତଥ୍ୟ ଅଛି ତାକୁ ତ କାଢିବ, ବେନାମୀ ଟଙ୍କା ଆକାରରେ ଯୋଉ ଟଙ୍କା, ବ୍ଲାକମେଲିଂ ଆକାରରେ ଯୋଉ ଟଙ୍କା ଆସିଛି, ହାୱଲା ଥ୍ରୁରେ କୋଉଠି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି କି ଏବଂ ବେନାମୀ ଟଙ୍କା କୋଉ ସୂତ୍ରରୁ ଆସିଛି, ତେଣୁ ଏଇସବୁକୁ କାଢିବା ଇଡି ପାଇଁ ଗୋଟେ ଟଫ୍ ଚ୍ୟାଲେଞ୍ଜ ହେଇପାରେ। ଦେଖିବାର କଥା ହଉଛି ଇଡି ତାର ପ୍ରାରମ୍ଭିକ ପର୍ଯ୍ୟାୟର ତଦନ୍ତରେ କାହାକୁ କାହାକୁ ନୋଟିସ୍ କରୁଛି, କାହାକୁ ରିମାଣ୍ଡରେ ଆଣୁଛି ଏବଂ କେତେ ଜଣଙ୍କୁ ପଚରାଉଚରା କରୁଛି ଏବଂ ସେମାନଙ୍କ ଠାରୁ ଏ ବେଆଇନ ଅର୍ଥ କାରବାର ଏବଂ ବେନାମୀ ଅର୍ଥ କାରବାର ଏବଂ ହାଇ ପ୍ରୋଫାଇଲ ଲିଙ୍କକୁ କାଢିବାରେ କେତେ ସକ୍ଷମ ହେଇପାରୁଛି ଇଡି, ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାନେ ଯୋଉଟା ଆସ୍ପେକ୍ଟ ରହିବ।
ନିଶ୍ଚିତ ଭାବରେ, ଏବଂ ଯୋଉମାନଙ୍କୁ ଇଡି ନୋଟିସ କରିବ, ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ, ସେମାନଙ୍କର ସହଯୋଗ ବି ଗୁରୁତ୍ୱ ବହନ କରୁଛି, ଆଲୋକ।
ନିହାତି ଭାବରେ। ଦେଖନ୍ତୁ, ପୁଲିସ ତ ସେଇଠି ହିଁ ତାର ତଦନ୍ତକୁ ସୀମିତ କରିଦେଇଥିଲା। ଯଦି ବ୍ଲାକମେଲିଂ ହେଇଛି, ବେନାମୀ ଆକାରରେ ଟଙ୍କା ଆସିଛି, ତାହେଲେ ମାନେ ଅଭିଯୋଗ କାହିଁ? ପୁଲିସ ଏଇ ସୂତ୍ର ହିଁ ଆପ୍ଲାଏ କରିଥିଲା କି ଯେହେତୁ ଅଭିଯୋଗ ନାହିଁ, ତେଣୁ ପୁଲିସ କାହିଁକି ସେ ଦିଗକୁ ତଦନ୍ତ କରିବ? ଏବଂ ଯଦିଓ ଟଙ୍କା ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ସୂତ୍ରରେ ଟଙ୍କା ଆଦାୟ ହେଇଛି, କିନ୍ତୁ ଅଭିଯୋଗ ହେଇନାହିଁ, ତେଣୁ ପୁଲିସ ସେଇ ଦିଗକୁ ଆଦୌ ତଦନ୍ତ କଲେ ନାହିଁ। ଏବଂ ପୁଲିସ ଯଦିଓ ସେଭଳି କିଛି ରହିଛି, ରିମାଣ୍ଡରେ ମଧ୍ୟ ଆଣିଲେ ନାହିଁ, ନା ଅର୍ଚ୍ଚନା ନାଗକୁ ନା ଜଗବନ୍ଧୁକୁ, କାହାକୁ ଆଣିଲେ ନାହିଁ। ତେଣୁ ନିହାତି ଭାବରେ ଏଇ ପାର୍ଟଟାକୁ ଇଡି କାଢିବାରେ ସକ୍ଷମ ହେଇପାରିବ ନା ନାହିଁ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଇଡି ମୁଖ୍ୟତଃ ଦେଖିବ କି ଏଇ ହାଇ ପ୍ରୋଫାଇଲ କନେକ୍ସନଟା କଣ ରଖିଛି, ହନି ଟ୍ରାପ୍ ବ୍ଲାକମେଲିଂ କରି କେତେ ଜଣଙ୍କୁ ଟ୍ରାପ୍ କରାଯାଇଛି, 4 ବର୍ଷ ଭିତରେ ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ, ଆଲିସାନ ବିଲ୍ଡିଂ କେମିତି ତିଆରି କଲେ, ଏତେ ହାଇଲି ଟେକ୍ନୋଲୋଜିର ଯୋଉ ତାଙ୍କର ଇଣ୍ଟେରିୟର କେମିତି ସମ୍ଭବ ହେଇପାରିଲା, ନାମୀ ଦାମୀ ଗାଡି କୋଉଠୁ ଆଣିଲେ, କାହା ପାଖରୁ ଆଣିଲେ। ଇଡି ତ ଏ ସମ୍ପତ୍ତିକୁ ତ ଆଟାଚ କରିବ ନିହାତି, କିନ୍ତୁ ସୂତ୍ରଟା କଣ, କୋଉ ସୂତ୍ରରୁ ଆଣିଲେ ଏବଂ ଏଇ ଟଙ୍କାଟା କୋଉଠି କୋଉଠି ଇନଭେଷ୍ଟମେଣ୍ଟ ହେଇଥିଲା। ଏବଂ କୁହାଯାଉଛି ତାଙ୍କର ଅନେକ ଗୁଡ଼ିଏ କମ୍ପାନୀ ଥିଲା, ଖଗେଶ୍ୱର ସହିତ ଗୋଟେ କୁଆଡେ ସେକେଣ୍ଡ ହ୍ୟାଣ୍ଡ କାର ସୋରୁମର ବିଜନେସ କରୁଥିଲେ ଏବଂ ଅନେକ ଗୁଡ଼ିଏ କମ୍ପାନୀ କରି ଟଙ୍କା ମଧ୍ୟ ଇନଭେଷ୍ଟ କରୁଥିବା କଥା କହୁଛନ୍ତି। ତ ସେଇ ଦିଗରେ ତ ଖୋଳତାଡ଼ କରିବ, କିନ୍ତୁ ଏଇ ଯୋଉ ବେନାମୀ ଆକାରରେ ହାଇ ପ୍ରୋଫାଇଲ ଲିଙ୍କ ତାକୁ କେମିତି କାଢିବ ଇଡି, ସେଇଟା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ ହବ ଇଡି ପାଇଁ।
ନିଶ୍ଚିତ ଭାବରେ ଆଲୋକ, ଯେଉଁଭଳି ଭାବରେ ପୋଲିସ ତଦନ୍ତ କରିଥିଲା ଏବଂ ଇଏ ଯୋଉ ମାମଲା ଧୀରେ ଧୀରେ ବନ୍ଦ ହେବାକୁ ଯାଉଥିଲା, ବର୍ତ୍ତମାନ ଇଡି ଆର ହସ୍ତକ୍ଷେପ ଦ୍ୱାରା ଇଏ ରହସ୍ୟ ଉନ୍ମୋଚନ ହେବାର ଗୋଟେ ଶଙ୍କା ବର୍ତ୍ତମାନ ଆଗକୁ ଦେଖାଦେଇଛି ଯେ ଆଗକୁ ଦେଖିବାକୁ ବାକି ରହିଛି ଇଡି ପାଇଁ ଯୋଉ ଚ୍ୟାଲେଞ୍ଜେସ୍ ରହିଛି ତାକୁ ସାମ୍ନା କରିକି କିଭଳି ଭାବରେ ବଡ ବଡିଆଙ୍କୁ ସାମ୍ନାକୁ ଆଣିପାରୁଛି ନା ନାହିଁ ଏବଂ ସୋର୍ସ ଅଫ ମନି କେଉଁଭଳି ଭାବରେ ବେନାମୀ ଟଙ୍କା ଆସୁଥିଲା, କେଉଁଠୁ ଆସୁଥିଲା, ତାହା ରହସ୍ୟର ଉନ୍ମୋଚନ ହୋଇପାରୁଛି ନା ନାହିଁ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।